ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆକାଶ ଛତା ଛାଡ଼ିଛୁ। ତ ଆକାଶ ଛତା ଏବେ ଉଡ଼ିଛି। ତ ଦିୱାଲି ଆମେ ସବୁ ଭଉଣୀ ମିଶି କେମିତି ସେଲିବ୍ରେସନ୍ କଲୁ, ତ କାହାକୁ କେମିତି ବାଣ ଫୁଟେଇବାକୁ ଭଲ ଲାଗେ, ତ କାହାକୁ କେମିତି ବାଣ ଫୁଟେଇବାକୁ ଭଲ ଲାଗେନି, ବାକି ମୁଁ ଜାଣିନି, କିନ୍ତୁ ମୋତେ ବାଣ ଫୁଟେଇବାକୁ ବହୁତ ଡର ଲାଗେ। ଆପଣମାନେ ତ ମୋ ଫାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଦିୱାଲି ପାଇଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ବାଣ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଆକାଶ ଛତା ଛାଡ଼ିଦେଲୁ। ଏବେ ଚାଲନ୍ତୁ ଦେଖିବା ଦିୱାଲି ନାଇଟ୍ର ସେଲିବ୍ରେସନ୍।
ଚଡ଼ଚଡ଼ି।
ମୁଁ ହାପି ଦିୱାଲି।
ଆମେ ବାଣ ଫୁଟେଇଲା ବେଳେ ଭିଡ଼ିଓ କରିବା। ବାଣ ଫୁଟାକୁ ଏନ୍ଜୟ କରିବାକୁ ବହିଛୁ, ବାକି ଆମେ ବାଣ ଫୁଟେଇ ପାରୁନି, ଆମକୁ ପ୍ରବଳ ଭୟ। ତ କେତେ କେତେ ଜଣ ମୋ ସହିତ ସାମିଲ ଅଛ ବାଣ ଫୁଟେଇ ପାରିବନି?
ମୁଁ ଫୁଟେଇ ପାରିବି।
ପାରିବି। ଏ ବମ୍ ଫମ୍ ଫୁଟେଇ ଦବ?
କେବେ ହାବେଳି ଫୁଟେଇବି, ହାବେଳି।
ମୁଁ ଫୁଟେଇ ପାରିବିନି। ରକେଟ ଛାଡ଼ିବୁ। ମୁଁ ବାକି ଖାଲି ଝୁରଝୁରି ବାଣ ଫୁଟେଇ ପାରିବି, ଆଉ ସେଇ ଯୋଉ କଣ ଯୋଉ ସାପ ବାଣ ନୁହଁ, କଣ ତାକୁ କହନ୍ତି? ହଁ, ଦଉଡ଼ି ବାଣ ଫୁଟେଇ ପାରିବି। ଏଇ ସବୁ ବାଣ ଫୁଟେଇ ପାରିବି। ଏଇ ଯୋଉ ବମ୍ ଫମ୍ ଫୁଟେଇ ପାରିବି, ମୁଁ ଉଡ଼ିଯିବି କେତେବେଳେ।
ତୁ ଯୋଉ କଣ 220 ଟା ଲଗେଇକି ଆଇଲି।
ତୁ କେତେ ତୋର ଜବାନ, ତୋର କଲିଜାକୁ ମାନିବାକୁ ପଡିବ ନା।
ମୁଁ ତାଳ ଫଟକା ଲଗେଇକି ଆଇଲି।
ତାଳ ଫଟକା ତୁ କାଉଁରିଆ କାଠିରେ ଲଗେଇଥିବୁ ବୋଧେ।
ତାଳ ଫଟକା ମୁଁ କାଉଁରିଆ କାଠିରେ ନୁହଁ, ଝୁରଝୁରିଆରେ।
ଦି ଭଉଣୀ ଯାକ ହାତରେ ଫୁଟେଇ ମାନିବାକୁ ପଡିବ ତମ। ମତେ ତ ପ୍ରବଳ ଭୟ।
ସେମିତି ନୁହଁ, ମନ୍ଦିର ପାଖକୁ ଯାଉ।
ଭାଇ ଭଉଣୀ ଯାକ ଝଗଡା ଚଲେଇଛନ୍ତି ବାଣ।
ଯାଉଛି ମୋର ପସନ୍ଦ ନୁହଁ। ଛୋଟ ଛୁଆ ଛୋଟ ବାଣ ଫୁଟେଇବୁ ନା।
କଣ ଦୀପାବଳି କି ଟ୍ୟୁସନ ଯିବ?
ବାଣ ଫୁଟେଇବୁ।
ଟୁ ସାଉଣ୍ଡ ବାଣ। ପିଙ୍କି ଦେଇ କହିଲେ କଣ ବଞ୍ଚେଇ ଦବ? ଯମ ପାଖରୁ ତମକୁ ମୁଁ ଫେରେଇ ଆଣିପାରିବି? ତମେ ଯଦି ଯମ ପାଖରୁ ମୁଁ କଣ ଆଣିପାରିବି ଯମ ପାଖରୁ ତମକୁ?
ଭିଡି ନେଇ ଆସିବୁ।
କାଉଁରିଆ ନେଇକି ଗଲେ।
ଦେଖନ୍ତୁ ମୋ ବାପା, ଦେଖନ୍ତୁ ଇଏ ସୋନାଲି ମ୍ୟାଡାମ ବାପା।
ବଢିଆ ଭୋଗ ପାଇବନି କେହି, ହେଲା? ମନା କରିଦେଇକି ଯାଉଛି, ବଡ ବଡିଆ ଭୋଗ କେହି ପାଇବନି, ହେଲା? ବଡ ବଡିଆ ଭୋଗ କେହି ପାଇବ ନାହିଁ, ହେଲା? ବୋଉ ଏବେ ଲାଷ୍ଟ ହୁଳହୁଳି କରୁଛି। ବୋଉ, ବୋଉ, ଦେଲୁ ଚାବି। ବୋଉ କଣ ହଉଛି? ଅନେଇଲୁ, ମୁଁ ଡରିଗଲି ରେ। ଚକ୍ରି ବାଣ ଏଠି ଡିସାଇଡ୍ କରୁଛନ୍ତି।
ଏଇଠି ଲଗା, ସବୁ ନେଇ ଯାଉଛୁ।
କିଏ ନେଇଛି? ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଆପଣମାନେ ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ରହୁଛି, ବାଏ, ଟାଟା।